ଦେଖନ୍ତୁ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଯେଉଁଠି ବିଜୁ ପରିବାରର ଆଶୀର୍ବାଦ ଅଛି ଏବଂ ସାଧାରଣ ଭୋଟର ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଅଛି, ସେଠି ତ ନିଶ୍ଚିତ ସଫଳ। କିନ୍ତୁ ଆଶା କରୁଛୁ, ବିଶ୍ୱାସ ରଖୁଛୁ, ନିର୍ବାଚନ ମଣ୍ଡଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ, ସମସ୍ତ ଭୋଟର ଭାଇ ଭଉଣୀଙ୍କ ଉପରେ ନିଶ୍ଚିତ ବିପୁଳ ଭୋଟ ଜୟଲାଭ କରେ ବିଜୁ ପରିବାର ଏବଂ ଯୋଡ଼ା ସଂଘ ପରିବାର ବିପୁଳ ଭୋଟ ଜୟଲାଭ କରିବ।
ଦେଖନ୍ତୁ, ଘନ ଘନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅନେକ ମନ୍ତ୍ରୀ, ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି। ପ୍ରଭାବ ପଡ଼ିବ କି ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ, ଭୋଟରଙ୍କ?
ଦେଖନ୍ତୁ, ସାଧାରଣ ଜନତା ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଛନ୍ତି ପରିବର୍ତ୍ତନ ସ୍ୱର ପାଇଁକା ଏବଂ ମାଇଣ୍ଡ ସେଟ୍ କରିଦେଇଛନ୍ତି ମାନେ ପରିବର୍ତ୍ତନ ହେବ ନିଶ୍ଚିନ୍ତ। ଏଇଟା ହେଉଛି ବିଜୁ ପରିବାରର ସ୍ୱର ଆସିବ। ବିଜୁ ଭୋଟର ଭାଇମାନଙ୍କର ଆଶୀର୍ବାଦ ବଳରେ ଆମେ ସମସ୍ତେ ଜିତିବା, କିନ୍ତୁ ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ ହେଉଛି, ଯେତେ ଘନ ଘନ ତାଙ୍କର ପ୍ରଚାର ପ୍ରସାର ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ହଉ, ଜାତୀୟ କଂଗ୍ରେସର ହଉ, କିଛି ଫରକ ପଡ଼ିବନି।
3000 ଲୋକଙ୍କୁ ନେଇ ଗୋଟେ ଉପରେ ହେଲା ସିଧାସଳଖ ମିଶ୍ରଣ ପର୍ବ, ପ୍ରଭାବ ପଡ଼ିବ କି ବିଜୁ ଜନତା ଦଳ ଉପରେ?
ବର୍ତ୍ତମାନ 3000ରୁ ଆପଣ ଦେଖନ୍ତୁ, ଦୁଇଟି ଶୂନ କାଢ଼ି ଦିଅନ୍ତୁ। ଦୁଇଟି ଶୂନ କାଢ଼ିଲେ ଆଉ ରହିଲା 30 ଏବଂ 30ଟା କ୍ୟାଣ୍ଡିଡେଟ୍ ମଧ୍ୟ ନାହାନ୍ତି। ବିଜୁ ପରିବାରର ସମସ୍ତେ ଆସିକିରି ବର୍ତ୍ତମାନ ଆଜି ସଂଯୋଗ ରହିଗଲେଣି, ପରିବାରର ସାମିଲ ହେଇଗଲେଣି। ଭାରତୀୟ ଜନତା ପାର୍ଟି କେହି ଆଉ ନାହାନ୍ତି। ଆପଣ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ସମସ୍ତ ଯୋଜନା ବିଜୁ ପରିବାର ଯୋଗାଇ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୋଗାଇ ଦେଇଛନ୍ତି। କିନ୍ତୁ ଆଉ ଯୋଜନା ଉପରେ ଯୋଜନା ଯେଉଁ ଚାଲିଛି, ଯୋଜନାକୁ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ରାହ ନାହିଁ, କୌଣସି ଚାରା ବି ନାହିଁ। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯାହା କୁହନ୍ତି ତାହା ମିଛ କୁହନ୍ତି। ଆପଣ ଜାଣିଛନ୍ତି, ଜିରୋ ଆକାଉଣ୍ଟ ଖୋଲନ୍ତୁ, ଆମେ 15 ଲକ୍ଷ ଟଙ୍କା, କୋଉଠି ସେ 15 ଲକ୍ଷ ଗଲା? କୋଉଠି ସେ? ଆପଣ ପ୍ରଚାର, ଆପଣ ନିଜେ କୁହନ୍ତୁ ନା କଣ, ଆପଣ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଜନସାଧାରଣଙ୍କୁ ପ୍ରଶ୍ନ କରନ୍ତୁ, କୋଉଠି ସେ 15 ଲକ୍ଷ ଗଲା? ଏ ପେଟ୍ରୋଲ ରେଟ୍ କେତେ ହେଲାଣି, ଡିଜେଲ ରେଟ୍ କେତେ ହେଲାଣି, ଆପଣ ଗ୍ୟାସ୍ ରେଟ୍ କେତେ ହେଲାଣି, ଆପଣ ସବୁ କହିପାରୁନା, ଡାଲି ରେଟ୍ କେତେ ହେଲାଣି, ଆପଣଙ୍କର ଯାତାୟାତ କରିବା ପାଇଁକା ସବୁ ସରଞ୍ଜାମ ରେଟ୍ କେତେ ହେଲାଣି? ଏସବୁ ବାହ୍ୟ କଥା, ଏସବୁ ଡାହା ମିଛ କଥା। ଏସବୁ ବିଜନେସ୍ ଆଟିଚ୍ୟୁଡ଼ର ଯେଉଁ କାର୍ଯ୍ୟକର୍ତ୍ତା ସେମାନେ ତାଙ୍କର ସବୁ ଅଛନ୍ତି, ସେଇ ଡାହା ମିଛ କହି କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଅଳ୍ପ କୁହନ୍ତି, ଅଧିକା କାମ କରନ୍ତି ଏବଂ ଗାଁକୁ କାମ ମାକୁ ସମ୍ମାନ ତାଙ୍କର ଯେଉଁ ନାରା ରହିଛି, ସେଇଟା ମଧ୍ୟ ଅଧୁରା ରହିବ।
ପ୍ରଥମ ଦସ୍ତଖତ ବିଜୁଳି ଏବଂ ଦ୍ୱିତୀୟ ଦସ୍ତଖତ ହବ ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ ଯୋଜନା।
ଦେଖନ୍ତୁ, ପ୍ରଥମ ଦସ୍ତଖତ ହେବ ଆପଣଙ୍କର ଜାନୁଆରୀ 9 ତାରିଖ ଦିନ, ଜୁନ୍ 9 ତାରିଖ, ସରି, ଜୁନ୍ 9 ତାରିଖ ଦିନ ହେବ ଏବଂ ସେଇଦିନ ଆମେ ବିଜୁଳି ମାଗଣା ପାଇବେ ସବୁ ସମସ୍ତ ଭୋଟର ଭାଇମାନେ, ସାଧାରଣ ବର୍ଗ କୁହନ୍ତୁ, ଗରିବ କୁହନ୍ତୁ, ଆପଣଙ୍କର ଖଟିକିଆ କୁହନ୍ତୁ, ଦିନ ମଜୁରିଆ କୁହନ୍ତୁ, ସମସ୍ତେ ବିଜୁଳି ପାଇବେ, କାହାକୁ ଛାଡ଼ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର ଏବଂ ସମସ୍ତେ ତାଙ୍କର ପରିବାର।
ସମୀର ଦାସ ସିଧାସଳଖ ଆପଣଙ୍କ ଉପରେ ଭାରି ପଡ଼ିବ କି ଆଗାମୀ ଦିନରେ?
ଦେଖନ୍ତୁ, କିଛି ଆମେ ପ୍ରଶ୍ନ ବି ନାହିଁ। ଭାରିର କୋଉଠି ଆସିଲା ପ୍ରଶ୍ନ ଉଠିଲା? ଯୋଉଠି ଆପଣ ଜନଜାଗ୍ରତ ଯୋଉଠି ଏକ, ଯୋଉଠି ଜନସାଧାରଣ ଏକ, ଯୋଉଠି ନିମାପଡ଼ା ପବିତ୍ର ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନେ ଏକ, ଯୋଉଠି ଆପଣ ବିଜୁ ପରିବାରର କାର୍ଯ୍ୟକର୍ତ୍ତା ଏକ, ସେଠି ଭାରି ସମୀର ଦାସ ଆସିଲା। ସମୀର ଦାସ ଗୋଟେ ବ୍ୟଭିଚାର କାର୍ଯ୍ୟକର୍ତ୍ତା ଏବଂ ସେ ବ୍ୟଭିଚାରକୁ ନେଇକରି ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ଦେଇଛି, ତାଙ୍କୁ କଣ ଫୁଲମାଳ ଦେଇକି ସ୍ୱାଗତ କରିଛି। ଏବଂ ସମୟ କହିବ, ଏ ଯୋଉ ବ୍ୟଭିଚାର ପାଇଁ ଯୋଉ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ହୋ ହଲ୍ଲା କରୁଥିଲା, ମାନେ ରାଜ୍ୟ ପ୍ରଦେଶରୁ, ଓଡ଼ିଶା ପ୍ରଦେଶରୁ ଭାରତ ପ୍ରଦେଶ ପର୍ଯ୍ୟନ୍ତ, କିନ୍ତୁ ସେ କାହିଁକି କୋଳେଇଥିଲେ? କଣ ତାଙ୍କ ଶକ୍ତି ନାହିଁ?
ନିମାପଡ଼ାରେ
ଅଲରେଡ଼ି କରିସାରିଛନ୍ତି, ଖାଲି ନିଷ୍ପତ୍ତି ଖାଲି ଆପଣ ଡିକ୍ଲେୟାର ବାକି ଅଛି। ଆପଣ ଦେଖିବେ, ଜୁନ୍ 1 ତାରିଖରେ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ଜୁନ୍ 4 ତାରିଖରେ ଫଳ ପାଇବ। ଫୁଲ ରହିଥିବ ଭାରତୀୟ ଜନତା ପାର୍ଟିରେ, ଫଳ ରହିଥିବ ବିଜୁ ପରିବାର ପାଖରେ। ଜୟ ଜଗନ୍ନାଥ।